ଦର୍ଶକ ବନ୍ଧୁ, ଟେଲିଭିଜନ କ୍ୟାମେରା ପାଇଁ ଆଜି ଅନେକ ଗୁଡ଼ିଏ ରୋଚକ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା ବ୍ରହ୍ମପୁରରେ। ଦର୍ଶକ ବନ୍ଧୁ, ସେଇ ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ରହିଛି, ନଜର ପକାନ୍ତୁ। ବ୍ରହ୍ମପୁରର ଚର୍ଚ୍ଚିତ ଦମ୍ପତିଙ୍କର କଳି ନୂଆ ମୋଡ଼ ନେଇଛି। ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ଘଟିଛି। ବେଶ କିଛି ଦିନ ଧରି ବ୍ରହ୍ମପୁରର ବ୍ରହ୍ମନଗରରେ ଚାଲିଥିବା ପାରିବାରିକ ବିବାଦ ଉଗ୍ର ରୂପ ନେଇଛି। ଲଗାତାର ଭାବେ ତପସ୍ୱିନୀ ଶାଶୁଘର ଆଗରେ ଧାରଣାରେ ବସିବା ପରେ ତାଙ୍କ ସମର୍ଥନରେ ବାହାରିଛନ୍ତି ସ୍ଥାନୀୟ ଲୋକ। ସୁମିତଙ୍କର ଘରର ଗ୍ରିଲ୍ ଭାଙ୍ଗି ଭିତରକୁ ଧସେଇ ପଶିଛନ୍ତି ଆଉ ତପସ୍ୱିନୀଙ୍କୁ ଗେଟ୍ ବାହାରୁ ଘର ବାରଣ୍ଡାକୁ ନେଇଛନ୍ତି। ଧମକ ଦେଇ କହିଛନ୍ତି, ତପସ୍ୱିନୀଙ୍କର ରହିବା ପାଇଁ 2 ଦିନ ଭିତରେ ବ୍ୟବସ୍ଥା ନ କଲେ ଘରର କବାଟ ଭାଙ୍ଗି ସେମାନେ ଆହୁରି ଭିତରକୁ ପଶିବେ। ଯେତେବେଳେ ଉତ୍ତ୍ୟକ୍ତ ଲୋକମାନେ ସୁମିତଙ୍କ ଘରର ଗ୍ରିଲ୍ ଭାଙ୍ଗି ପଶିଥିଲେ, ସେତେବେଳେ ପୋଲିସ ବି ସେଠାରେ ଉପସ୍ଥିତ ଥିଲା, କିନ୍ତୁ ଭିଡ଼ ଆଗରେ ନାଚାର ରହିଥିଲେ ପୋଲିସ କର୍ମଚାରୀମାନେ। ତପସ୍ୱିନୀ ସ୍ୱାମୀ ସୁମିତଙ୍କ ନିକଟରେ ରହିବା ପାଇଁ ଦାବି କରି ଧାରଣାରେ ବସିଛନ୍ତି। ମାମଲା ଏବେ କୋର୍ଟରେ ବିଚାରାଧୀନ ରହିଛି। ତପସ୍ୱିନୀଙ୍କ ପାଇଁ ଘର ଭଡ଼ା ନେଇ ତାଙ୍କୁ ରଖିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଅସୁସ୍ଥ ଥିବା ଦର୍ଶାଇ ଏବେ ଅଲଗା ରହୁଛନ୍ତି ସୁମିତ। ପ୍ରଶ୍ନ ଉଠୁଛି, ମାମଲା କୋର୍ଟରେ ବିଚାରାଧୀନ ଥିଲାବେଳେ ଲୋକମାନେ କାହିଁକି ଆଇନକୁ ହାତକୁ ନେଉଛନ୍ତି? ଅନ୍ୟପଟେ କାହିଁକି କୋର୍ଟଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ସୁମିତ? ମୋ ସହିତ ଯୋଗ ଦେଉଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ ଏବଂ ସୁମିତଙ୍କର ଓକିଲ ଶ୍ରୀଯୁକ୍ତ ସୁରେନ୍ଦ୍ର ବେହେରା। ମ୍ୟାଡ଼ାମ ପ୍ରମିଳା ତ୍ରିପାଠୀ, ଆପଣଙ୍କୁ ବହୁତ ଦିନ ହେଲା ଆମେ ଟିଭି ସ୍କ୍ରିନ୍ରେ ଦେଖୁଛୁ, ଆପଣ ପୁରା ତପସ୍ୱିନୀଙ୍କ ସାଥିରେ ଅଛନ୍ତି। ମୁଁ ଆଜି ଜାଣିବା ପାଇଁ ଚାହିଁବି, ମାମଲା ତ କୋର୍ଟରେ ଅଛି, ଆପଣ କ'ଣ ଜବରଦସ୍ତି ଜଣଙ୍କ ଘର ଭିତରେ ପଶିଯିବେ? ଆ ପଛରେ କ'ଣ ଆଇନର ସମ୍ମତି ରହିଛି? ଆପଣ ତ ବହୁତ ଆଇନର କଥା କୁହନ୍ତି, ବହୁତ ଦମ୍ପତିଙ୍କୁ ମିଳେଇଛନ୍ତି, ଆପଣ ମିଶେଇଛନ୍ତି, ପରିବାର ଗଢ଼ିଛନ୍ତି, କିନ୍ତୁ ଆପଣ ଯେଉଁ ଭଙ୍ଗାରୁଜା କଥା ଦେଖୁଛନ୍ତି, ଏହାଦ୍ୱାରା ଦମ୍ପତିଙ୍କ ଭିତରେ ସମ୍ପର୍କ ଭଲ ହେବ ନା ଖରାପ ହେବ ଆଗକୁ? କୁହନ୍ତୁ ପ୍ରମିଳା ମ୍ୟାଡ଼ାମ।
ଆଜ୍ଞା।
ମୁଁ ଜାଣିବା ପାଇଁ ଚାହୁଁଥିଲି, ଏ ଯେଉଁ ଦୃଶ୍ୟ ଆମେ ଦେଖୁଛୁ ଟିଭି ପରଦାରେ, ଏହା ଦ୍ୱାରା ଆଗକୁ ଆଙ୍କ ସମ୍ପର୍କ ଭଲ ରହିବ ନା ଖରାପ ହେବ?
ଆଜ୍ଞା, ଶୁଗା ଯାଉନି ଭଲକିରି।
ମୁଁ ଜାଣିବା ପାଇଁ ଚାହୁଁଥିଲି, ଆ ଦ୍ୱାରା ଏଇ ଦୁଇ ଜଣଙ୍କର ସମ୍ପର୍କ ଆଗକୁ ଭଲ ହେବ ନା ଖରାପ ହେବ?
ସମ୍ପର୍କ ଭଲ ରହିବ ସାର୍।
କେମିତି ଭଲ ରହିବ? ଜଣଙ୍କ ଗ୍ରିଲ୍ ଭାଙ୍ଗି ଲୋକମାନେ ଭିତରକୁ ପଶୁଛନ୍ତି, ଆଉ ଆପଣ ଚାହୁଁଛନ୍ତି ସେ ଦି ଜଣ ଏକାଠି ରୁହନ୍ତୁ। ଯାହାଙ୍କ ଘରର ଗ୍ରିଲ୍ ଆପଣ ଭାଙ୍ଗୁଛନ୍ତି, ସେ କେବେ ତାଙ୍କ ବୋହୂକୁ ଆକ୍ସେପ୍ଟ କରିବେ?
ଆଜ୍ଞା।
ଯାହାଙ୍କ ଘରର ଗ୍ରିଲ୍ ଆପଣ ଭାଙ୍ଗୁଛନ୍ତି, ସେ କେମିତି ସେଇ ଝିଅକୁ ଗ୍ରହଣ କରିବେ ଯିଏ ଏଇ ଗ୍ରିଲ୍ ଭଙ୍ଗା କାମରେ ଅଛନ୍ତି?
ଶୁଗା ଯାଉନି ତ ଭଲକିରି।
ଓକେ, ମୁଁ ଆପଣଙ୍କ ପାଖକୁ ଆସିବି। ମୁଁ ସୁମିତଙ୍କର ଓକିଲଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ସୁମିତ ବାଧ୍ୟ ହେବେ କି ତପସ୍ୱିନୀକୁ ତାଙ୍କ ଘରକୁ ନେବା ପାଇଁ? ସୁରେନ୍ଦ୍ର ବାବୁ, ଶୁଣିପାରୁଛନ୍ତି?
ହଁ ସାର୍।
ଯେ ବର୍ତ୍ତମାନ ସମୟରେ ବାଧ୍ୟ ହେବେ କି ସୁମିତ ଘରକୁ ନେବା ପାଇଁ ତପସ୍ୱିନୀଙ୍କୁ?
କେବେ ବି ବାଧ୍ୟ କେହି ବି ହେଇପାରିବନି ଆଜ୍ଞା। ଜଣକୁ କେବେ ବି ବାଧ୍ୟ କରିକିରି, ତାକୁ ଧମକି ଦେଇକିରି, ତା ଘରେ ଭାଙ୍ଗିକିରି, ତା ଘରେ ପଶିକିରି, ତାକୁ ଜବରଦସ୍ତ ଗୋଟେ ଜାଗାରେ ବାନ୍ଧିକି ରଖିଲେ କେହି ବି କେବେ ବାଧ୍ୟ ହବନି ଆଜ୍ଞା। ଯୋଉଠି ମନ ନାହିଁ ମିଶିକି ରହିବା ପାଇଁ, ଯୋଉଠି ଇଚ୍ଛା ମନ ଚାହୁଁନି ତା ସହିତ ରହିବା ପାଇଁ।
କିନ୍ତୁ ଆଇନ କଣ ଏଇଆ କହୁଛି? ଆଇନ କଣ ଏଇଆ କହୁଛି? ଆଇନ ତ କହୁଛି ଯେ ଆପଣ ତାଙ୍କ ପାଇଁ ଘର ଭଡ଼ା ଯୋଗାଡ଼ କରିବେ। ଯେପର୍ଯ୍ୟନ୍ତ ଡିଭୋର୍ସ କୋର୍ଟ ଆକ୍ସେପ୍ଟ ନ କରିଛନ୍ତି, ଆଇନଗତ ଭାବରେ ବିବାହ ବିଚ୍ଛେଦ ନ ହେଇଛି, ସେ ପର୍ଯ୍ୟନ୍ତ ସେଇ ଘରେ ସ୍ତ୍ରୀ ହିଁ ରହିବେ। ତ ଆପଣ କଣ ଆଇନକୁ ବୁଝନ୍ତିନି?
ଶୁଣନ୍ତୁ ଆଜ୍ଞା, ଆଇନକୁ ସେ ଘରେ ସ୍ତ୍ରୀ ରହିବେ, ଆପଣ ଯୋଉ କଥା କହୁଛନ୍ତି, ସ୍ତ୍ରୀ ପରେ ସେ ଘରେ ରହିକିରି ସେ ଯଦି କିଛି କରିଥାନ୍ତେ ଅଲଗା କଥା ଆଜ୍ଞା। ସେ ଘରୁ ଆଜକୁ ବର୍ଷେ ହେଲା ସେ ଘରୁ ପଳେଇଛନ୍ତି, ଘରୁ ଯାଇକିରି 498 କେସ୍ ଦେଇଛନ୍ତି, ସେ ତାଙ୍କର ସେ କିଛି
498 କେସ୍ ଦେଲେ ବି ଆପଣ କଣ ଭାବୁଛନ୍ତି ଯୋଉ ଝିଅଟି ବାହା ହେଇଛି ଜଣେ ଯୁବକକୁ, ସେ କଣ ଘର ବାହାରେ ରହିବେ? ସେ କୋଉଠି ରହିବେ?
ଏଇଟା ମୁଁ ଗୋଟେ କଥା ଆପଣ ସ୍ପଷ୍ଟ ଭାବେ କହି ରଖୁଛି, ଏମିତି ନାହିଁ ଯେ ଖାଲି ନାରୀକୁ ନିର୍ଯାତନା ହୁଏ, ପୁରୁଷ ବି ନିର୍ଯାତନା ହୁଏ ଆଜ୍ଞା। ଏ କଥା ଆପଣ
ଠିକ ଅଛି। ଆମର ଯୋଉ ଟ୍ରାଡିସନ ରହିଛି, ସୁରେନ୍ଦ୍ର ବାବୁ, ସୁରେନ୍ଦ୍ର ବାବୁ, ମୁଁ ଆଇନର କଥା କହୁଛି, ମୁଁ ଇମୋସନର କଥା କହୁନି, ମୁଁ ଭାବପ୍ରବଣତାକୁ ମୋଟେ ଯାଉନି। ମୋର ଗୋଟିଏ ପଏଣ୍ଟ ରହିବ, ଆଇନ କଣ କହୁଛି। ମନେ କରନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗଣ୍ଡଗୋଳ ହେଲା, ଗଣ୍ଡଗୋଳ ହୁଏ, ଗଣ୍ଡଗୋଳ ହବା ସ୍ୱାଭାବିକ। ଯଦି ଗଣ୍ଡଗୋଳ ହେଲା, ସ୍ୱାମୀ ଘରେ ସ୍ତ୍ରୀ ଯାଏ, ଝିଅ ବାହା ହେଲେ ସ୍ୱାମୀ ଘରକୁ ଯାଏ।
ସାର୍।
ମନେ କରନ୍ତୁ ଗଣ୍ଡଗୋଳ ହେଲା, ବିବାହ ବିଚ୍ଛେଦ ହବ, ସେଥିପାଇଁ ଗୋଟେ ସମୟ ଦରକାର।
ସାର୍। ଆଜ୍ଞା।
ଏଇ ସମୟ ଭିତରେ ସ୍ତ୍ରୀ ରହିବ କୋଉଠି?
ଆଜ୍ଞା। ଦେଖନ୍ତୁ, ଗୋଟେ କଥା ହେଇଛି, ସ୍ତ୍ରୀ କୋଉଠି ବର୍ଷ ହେଲା ସେ ଘରୁ ପଳେଇଲେ ଆଜ୍ଞା। ଯେ ଘରୁ ସେ ଘରେ
ମନେକର ପଳେଇଥିଲେ, ଏବେ କହିଲେ ମୁଁ ରହିବି, ସେ ରହିବେ କୋଉଠି?
ଦେଖନ୍ତୁ, ଲିଗାଲି ମ୍ୟାରେଜ ହେଇଥିଲେ ସେ ଯେ ଲିଗାଲ ୱାଇଫ, ତ ଲିଗାଲି ୱାଇଫ ମାନେ ଯେହେତୁ ଲିଗାଲି ମ୍ୟାରେଜ ହେଇଥିଲେ ଲିଗାଲ ଡିଭୋର୍ସ ବି, ଡିଭୋର୍ସ ପାଇଁ ମଧ୍ୟ ଆମର ଗୋଟେ ସିଷ୍ଟମ ଅଛି, ଆପଣ ଜାଣିପାରୁଥିବେ ସ୍ପେଶାଲ ମ୍ୟାରେଜ ଆକ୍ଟରେ ହିନ୍ଦୁ ମ୍ୟାରେଜ ଆଜ୍ଞା।
ହଁ, ଡିଭୋର୍ସର ବ୍ୟବସ୍ଥା ଅଛି, କିନ୍ତୁ ମୋର କହିବାର କଥା, ଯେପର୍ଯ୍ୟନ୍ତ ଡିଭୋର୍ସ ଫାଇନାଲାଇଜ ନ ହେଇଛି ସେ ପର୍ଯ୍ୟନ୍ତ ସ୍ତ୍ରୀ କୋଉଠି ରହିବେ?
କିନ୍ତୁ ଯେହେତୁ ହଁ,
ଆଇନ କ'ଣ କହୁଛି?
ଦେଖନ୍ତୁ ଆଜ୍ଞା, ଆମେ ଆଇନର ଆଶ୍ରୟ ନେଇଛୁ ଆଜ୍ଞା, ଆଇନ ଯାହା କହିବେ ଆମେ ସେଇଆକୁ ଗ୍ରହଣ କରିବୁ ଆଜ୍ଞା।
ନା ନା ନା, ଆଇନ ବର୍ତ୍ତମାନ ସ୍ଥିତିରେ ଆଇନ ତ ଆଗକୁ କୋର୍ଟ କ'ଣ କହିବେ।
ଯେହେତୁ
ପ୍ରଶ୍ନ ହେଉଛି, ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ହେଲା, ଡିଭୋର୍ସ ପାଇଁ ଉଭୟ ଗଲେ, ଡିଭୋର୍ସ ନହେଲା ପର୍ଯ୍ୟନ୍ତ କିଏ କୋଉଠି ରହିବ?
ଆଜ୍ଞା
ସ୍ତ୍ରୀ ସ୍ୱାମୀ ଠାରୁ ଅଲଗା ହେଇଯିବ କି ଡିଭୋର୍ସ ନହେଲା ପର୍ଯ୍ୟନ୍ତ, କୋର୍ଟର ସ୍ୱୀକୃତି ନହେଲା ପର୍ଯ୍ୟନ୍ତ?
ନାଇଁ, ଡିଭୋର୍ସ ହେଇପାରିବନି, ଅଲଗା ହେଇପାରିବନି ଆଜ୍ଞା।
ତ ସେ ବର୍ତ୍ତମାନ ତ ତାଙ୍କ ପାଖରେ ରହିବା ପାଇଁ ବାଧ୍ୟ, ସେଇ ଘରେ ରହିବା ପାଇଁ ବାଧ୍ୟ, ସେଇଟା ତାଙ୍କର ଲିଗାଲ ହକ୍ କି ନୁହଁ?
ନାଇଁ, ସେଇ ଘରେ ଆପଣ ନାଇଁ ଆଜ୍ଞା, ଦେଖନ୍ତୁ, ସେଇ ଘରେ ଆପଣ କେବେ ବି ରଖିପାରିବେନି। ଯଦି ଗୋଟେ ମନମାଳିନ୍ୟ ଅଛି, ଯୋଉଟେ ଦୁଇ ଜଣଙ୍କ ଭିତରେ ମତାନ୍ତର କଥା କଟି କଟି ଅଛି, ସେଠି କେବେ ବି ସେ ଜାଗାରେ ଗୋଟେ ଜାଗାରେ ରହିପାରିବେନି ଆଜ୍ଞା।
ନାଇଁ, ଆପଣଙ୍କର ଅନୁଭବ ଆଉ ବର୍ଷାଙ୍କର କେସ୍ ଆପଣଙ୍କର ନଜିର ଦଉଥିଲେ ତପସ୍ୱିନୀ।
ଆଜ୍ଞା ଆଜ୍ଞା, ଅନୁଭବଙ୍କ ବର୍ଷାଙ୍କର କେସଟା ସେମାନେ ଘରେ ରହିକିରି ସେମାନଙ୍କ ଭିତରେ କିଛି ମନମାଳିନ୍ୟ ହେଲା, ତେଣୁକରି ସେ ନିଜ ଘରେ ରହିକି ଶାନ୍ତି ଶୃଙ୍ଖଳା।
ହଁ, ମନେ କରନ୍ତୁ ମନମାଳିନ୍ୟ ହେଲା, କିନ୍ତୁ ବର୍ଷା କ'ଣ ଅନୁଭବଙ୍କର ଘର ଛାଡ଼ିଦେଲେ କି?
ବର୍ଷା କେତେବେଳେ ରୋଡ ଆଜ୍ଞା? ବର୍ଷା, ଆପଣ ବର୍ଷା ଯୋଉ କଥା କହୁଛନ୍ତି, ବର୍ଷା ଏମିତି କେବେ ରୋଡ ଉପରକୁ ଆସିନି କି ଏମିତି ପ୍ରକାର ସେମିତି କିଛି କ୍ରିମିନାଲ ଆକ୍ଟିଭିଟି କରିନାହାନ୍ତି ଆଜ୍ଞା।
ନାଇଁ, ରୋଡ ଉପରକୁ ଆଜି କିଏ ଆସିପାରିବ, କିନ୍ତୁ ଆଇନ କ'ଣ କହୁଛି? ଆଇନ କହୁଛି ଯେ ରୋଡ ଉପରକୁ ଆସିବ, ଯିଏ ଗଣ୍ଡଗୋଳ କରିବ ତାକୁ ତମେ ଘରୁ ବାହାର କରିଦେବ, ସେ କଥା ତ ଆଇନ କହୁନି। ଆଇନ କହୁଛି ଗଣ୍ଡଗୋଳ ଫାଇନାଲ ହେଲା ପର୍ଯ୍ୟନ୍ତ ସ୍ତ୍ରୀ ସେଇ ଘରେ ରହିବ।
ଶୁଣନ୍ତୁ,
ସେ ହଉଛି
ନାଇଁ, ସେ ଘରେ ରହିବା ପାଇଁ ନାଇଁ ଆଜ୍ଞା, ସେ ଘରେ ରହିପାରିବେ ନାହିଁ। ସେ ଘରେ ଯୋଉ ଘରେ ଆପଣ ମନ ମାଳିନ୍ୟ ଆଜ୍ଞା।
କୋଉ ପ୍ରୋଭିଜନ ଅନୁସାରେ ଆପଣ କହୁଛନ୍ତି ସେଇ ଘରେ ରହିପାରିବେନି? ଆଇନର କୋଉ ଦିଗଟି କହୁଛି?
ଶୁଣନ୍ତୁ ଆଜ୍ଞା, ଯେ ତେଣୁକରି ଆଇନ କହୁନି, ତେଣୁକରି ଆମର ମାନ୍ୟବର SDM ଯେତେ କୋର୍ଟ ଥିଲା ମ୍ୟାଟର ସବଜୁଡିସ୍ ଥିଲା ପରେ ସେ ବାରମ୍ବାର ରିପିଟଲି ଅର୍ଡର ଦଉଛନ୍ତି ସେ ଆଜ୍ଞା
ନା ନା ନା, ସୁରେନ୍ଦ୍ର ବାବୁ, ଆପଣ ବଢିଆ ଲଜିକ ଦେଖାଉଛନ୍ତି। ମୁଁ ବହୁତ ସମୟ ଆପଣଙ୍କ ସହିତ କଥା ହେଲେଣି ଏବଂ ଆଗରୁ ମଧ୍ୟ ବହୁତ ଥର ଆପଣଙ୍କ ସହିତ ମୋର ଏମିତି ସାକ୍ଷାତକାର ହେଇଛି।
ସାର୍। ସାର୍। ଆପଣଙ୍କ କୋଉଟା ଶୁଭୁନି ସାର୍।
ମୁଁ ଗୋଟିଏ ତାତ୍ତ୍ୱିକ ପ୍ରଶ୍ନ ଜାଣିବା ପାଇଁ ଚାହୁଁଛି, ଆଇନ କ'ଣ କହୁଛି? ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ହେଲା, ତେଣୁ ସେମାନେ ବିବାହ ବିଚ୍ଛେଦ ପାଇଁ ଗଲେ, ବିବାହ ବିଚ୍ଛେଦ ସରିବା ପର୍ଯ୍ୟନ୍ତ ସ୍ତ୍ରୀ କୋଉଠି ରହିବ? ଆପଣଙ୍କୁ ମୁଁ ସେଇ ପ୍ରଶ୍ନଟି ପଚାରୁଛି।
ମତେ ଯୋଉ ପ୍ରଶ୍ନ ପଚାରୁଛନ୍ତି ଆଜ୍ଞା, ବିବାହ ବିଚ୍ଛେଦ ପର୍ଯ୍ୟନ୍ତ କୋଉଠି ରହିବ ସେଇଟା କୋର୍ଟ କହିବେ ଆଜ୍ଞା, ସେଟା ଆମେ କହିପାରିବୁ। ସିଚୁଏସନ ଦେଖିକି କୋର୍ଟ କହିବେ ଆଜ୍ଞା।
କୋର୍ଟ କହିଛନ୍ତି କି ନାହିଁ? ଆପଣ ଆରଥର ଇଣ୍ଟରଭ୍ୟୁ ବେଳେ ମତେ କହୁଥିଲେ ଯେ ଭଡ଼ା ଘରେ ରହିବା କଥା, ଆମେ ଭଡ଼ା ଘର ଯୋଗାଡ଼ କରୁଛୁ, ଆପଣ କଲେନି କାହିଁକି?
ନାଇଁ ଆଜ୍ଞା, ଭଡା ଘର ପରା, ଭଡା ଘର ଯେତେବେଳେ ଯୋଗାଡ଼ କରିବା ପାଇଁ ଆମେ ଆମର ଯୋଜନା କରୁଥିଲୁ, ସେ ସମୟରେ ପରା ଦେଖିଲେ ଆପଣ ତାଙ୍କର ସେ ଯୋଉ ବିଭିନ୍ନ ପ୍ରକାର ଆକ୍ଟିଭିଟି ଯେମିତି ଦିନକୁ ଦିନ ଦିନକୁ ଦିନ ଆପଣ ବଢି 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 ଆକ୍ରୋଶର ଶିକାର ହେବାକୁ ବାଧ୍ୟ ହେଲୁ। ବାଧ୍ୟ ହେଲା ପରେ ଆମେ ଆଉ କିଛି ଉପାୟ ନାହିଁ, ତେଣୁକରି ତାକୁ ଚ୍ୟାଲେଞ୍ଜ କରିବା ଆଜ୍ଞା ଆମେ ଅପିଲେଟ କୋର୍ଟକୁ ଯାଇଛୁ ଆଜ୍ଞା।
ନା ନା ନା, ଆପଣ ଘର ଭଡ଼ା ଠିକ କରିଥିଲେ, ସେ ମନା କଲେ। ଆପଣ ଘର ଭଡ଼ା ଠିକ କରିଥିଲେ, ସେ ରହିବା ପାଇଁ ମନା କଲେ।
ଆଜ୍ଞା।
ଆପଣ ଘର ଭଡ଼ା ଠିକ କରିଥିଲେ, ସେ ରହିବା ପାଇଁ ମନା କଲେ।
ଠିକ ଅଛି। ଘର ଭଡା
ଆପଣ ଠିକ କରିଥିଲେ,
ଘର ଭଡା ଖୋଜୁଥିଲେ ଆଜ୍ଞା, ଘର ଭଡା ଠିକ କରିନଥିଲେ ଆଜ୍ଞା, ଘର ଭଡା ଖୋଜୁଥିଲେ ଆଜ୍ଞା।
ଆଉ ଖୋଜିଥିଲେ। ଆପଣଙ୍କର କାମ ହଉଛି ତାଙ୍କୁ ଗୋଟେ ଘରେ ରଖିବା, ବିବାହ ବିଚ୍ଛେଦ ହେଲା ପର୍ଯ୍ୟନ୍ତ ତାଙ୍କୁ ଖାଇବାକୁ ପିଇବାକୁ ଦେଇ ଗୋଟେ ଘରେ ରଖିବା, ତାପରେ ବିବାହ ବିଚ୍ଛେଦ ହବ, ତାପରେ ସ୍ୱାମୀ ସ୍ତ୍ରୀ ଅଲଗା ହେବେ।
ଆଜ୍ଞା
କଥା କଥା କେ କେବେ ବିବାହ ବିଚ୍ଛେଦ ହୁଏନି।
ଆଜ୍ଞା।
ଆପଣ ଜଣେ ଅଭିଜ୍ଞ ଓକିଲ ସୁମିତ ବାବୁ।
ନାଇଁ, ବର୍ଷା ଅନୁଭବ ଆଡେ କଥା କୁହନ୍ତୁନି ଆଜ୍ଞା। ଯୋଉଠି ମନାନ୍ତର ହେଲା, ଡିଷ୍ଟର୍ବାନ୍ସ ହେଲା, କେସ୍ ଚାଲିଛି, ମ୍ୟାଟର ସବଜୁଡିସ୍ ଅଛି, ସେ ଜାଗାରେ କେବେ ବି ମିଶିକି ରହିପାରିବେନି ଆଜ୍ଞା।
ନାଇଁ, ମିଶିକିରି ନ ରହିପାରନ୍ତି, କିନ୍ତୁ ସେଇ ଘରେ ରହିବେ, ସେଇ ଘରେ ରହିବେ, ଏଇଟା ହଉଛି ଆଇନ।
ଆଜ୍ଞା ଆଜ୍ଞା। ଯଦି ସେଇ ଘରେ ରହିଥାନ୍ତେ ତ ମାନ୍ୟବର ଅଦାଲତ ସେଇଟା ଅର୍ଡର କରିଥାନ୍ତେ ସେ ଘରେ ରହିବା ପାଇଁ ଆଜ୍ଞା।
ତ କୋଉଠି ସେ ରହିବେ ତାହେଲେ? ଆଇନ କଣ କହୁଛି?
ଆଇନ କୋଉଠି କହିବେ, ସେ ଆଇନ ଯାହା କହିବେ ଆଜ୍ଞା, ଆମେ ଆଇନର ଉପରେ ତ ପୁରା ଭରସା କରୁଛୁ। ଆଇନର ଅର୍ଡର ଉପରେ ସେ ଯାହା କହିବେ, ମାନ୍ୟବର କୋର୍ଟ ଯାହା ଅର୍ଡର କରିବେ, ଆମେ ତାକୁ, ଆମର ଯୋଉ 27 ତାରିଖରେ ଶୁଣାଣି ଅଛି, ସେ ଶୁଣାଣିକୁ ଆମେ ଅପେକ୍ଷା କରୁଛୁ ସାର୍।
ଓକେ, ମୁଁ ଜାଣିବା ପାଇଁ ଚାହିଁବି ପ୍ରମିଳା ମ୍ୟାଡାମ, ମୁଁ ଭାବୁଛି ଆପଣ ମୋ କଥାକୁ ଶୁଣିପାରିବେ।
ଆଜ୍ଞା।
ଆପଣଙ୍କଠାରୁ ମୁଁ ଜାଣିବା ପାଇଁ ଚାହିଁବି, ହଁ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଯୋଉ ଗଣ୍ଡଗୋଳ ସେଠି କରୁଛନ୍ତି ଲୋକମାନେ, ୟା ଦ୍ୱାରା ଏ ଦି ଜଣ ମିଶିବେ ନା ତାଙ୍କ ଭିତରେ ଗଣ୍ଡଗୋଳ ବଢିବ?
ହଁ ଆଜ୍ଞା, ଶୁଣିପାରିଲି। ଆଜ୍ଞା, ଗଣ୍ଡଗୋଳ କରିବା ପାଇଁ କିଏ ହେଲେ ଚାହୁଁନି, ମାନେ ଘର ସମାଧାନ ଘରେ ରହୁ। ଆଉ ସେଥିପାଇଁ ମଧ୍ୟ ମୁଁ ତାଙ୍କ ଘରକୁ ଆସିଥିଲି, ତାଙ୍କ ବାପା ସହିତ କଥା ହେଇଥିଲି, କିନ୍ତୁ ସିଏ କଥା ହେଇନଥିଲେ। ଗୋଟେ ଡିଭୋର୍ସ ଫାଇଲ ପେପରଟି ଦେଇଥିଲେ।
ହଁ, ତ ସ୍ୱାମୀ ସ୍ତ୍ରୀ ଭିତରେ ଯେମିତି ବିବାହ ହେଇପାରିବ ସେମିତି ଡିଭୋର୍ସ ହେଇପାରିବନି?
ଆଜ୍ଞା, କାହିଁକି ଡିଭୋର୍ସ ଦବ ସିଏ? କ'ଣ ପାଇଁ ବାହା ହେଇଥିଲା? କ'ଣ ଖେଳଣା କଣ୍ଢେଇ?
ନାଇଁ, ଜବରଦସ୍ତି କଣ ଆପଣ ଦି ଜଣଙ୍କୁ ଏକାଠି କରିପାରିବେ? ଦି ଜଣ ରହିବା ପାଇଁ ଦି ଜଣଙ୍କର ସହମତି ଦରକାର। ଯିଏ ସ୍ୱାମୀ ହେବେ, ଯିଏ ସ୍ତ୍ରୀ ହେବେ, ସେମାନେ ତ ପୁଣି ରାଜି ହେଲେ ଗୋଟେ ଘରେ ରହିବେ ନା ଜବରଦସ୍ତି ରହିବେ?
ଆଜ୍ଞା ଜବରଦସ୍ତ ନାହିଁ ଆଜ୍ଞା, ଦାଣ୍ଡରେ ବସିଥିଲା ହକ୍ ପାଇଁ। ଆଉ ବର୍ତ୍ତମାନ କୋର୍ଟରେ ଯେଉଁ ରାୟ ଦେଇଥିଲେ 7 ଦିନ, ସେଇ ଟାଇପ୍ର ଗୋଟେ ଅର୍ଡ଼ର ଆସିଲା। ହେଲେ ସ୍ୱାମୀ ପାଖରେ ସ୍ତ୍ରୀ ରହିବା ପାଇଁ, ହେଲେ ସ୍ୱାମୀ ତ ନାହାନ୍ତି, ଆଉ ତାଙ୍କର ଶ୍ୱଶୁର ଘର ଅଧିକାର ଅଛି। ସେ ଘର ଭିତରେ ମାନେ ଶ୍ୱଶୁରରେ ଜନସାଧାରଣ ଆସିଲେ ମାନେ ତାକୁ ଘରେ ମାନେ ଟିଣ ଘରେ ମାନେ ଗେଟ୍ ପାଖରେ ପୁରେଇ ଦେଲେ।
ତ ମୋର ପ୍ରଶ୍ନ ହେଉଛି, କୋର୍ଟ କ'ଣ କହିଛନ୍ତି ଯେ ସେ ଶ୍ୱଶୁର ଘରେ ରହିବ ବୋଲି, ସ୍ୱାମୀଙ୍କ ପାଖରେ ରହିବ ବୋଲି? କୋଉଠି କୋର୍ଟ କହିଛି ଏ କଥା?
ଏବେ ଆଗରୁ ଯୋଉ କହିଥିଲେ ସ୍ୱାମୀ ପାଖରେ ନେଇକି ରହିବେ, କୋର୍ଟ ଆଗରୁ।
ଆଗରୁ କହିଥିଲେ, ଆଗରୁ କହିଥିଲେ ଅଲଗା ରହିବେ, କାହା ସହିତ କଥା ହେବେନି, ସେଇଟା ଆଗରୁ କହିଥିଲେ। ଏବେ କହିଛନ୍ତି କି ସ୍ୱାମୀ ସ୍ତ୍ରୀ ସେଇ ଘରେ ରୁହନ୍ତୁ ବୋଲି? କୋର୍ଟ କହିଛନ୍ତି ଏ କଥା?
ଏବେ ସେମ୍ ଅର୍ଡର ଆସିଛି, ସ୍ୱାମୀ ସହିତ ଘର ଭଡ଼ା କାଢିକି ରଖିବେ।
ହଁ, ଘର ଭଡ଼ାରେ ରହିବେ, କିନ୍ତୁ ଏଇ ଘରେ ରହିବା ପାଇଁ କୋର୍ଟ କହିଛନ୍ତି ଯୋଉ ଘର ଭିତରେ ଗ୍ରିଲ ଭଙ୍ଗା ହଉଛି?
ତାଙ୍କ ସ୍ୱାମୀ କୁଆଡ଼େ କାମ, ତାଙ୍କର ସ୍ୱାମୀ କୁଆଡ଼େ ଯାଇଛନ୍ତି ଆଜ୍ଞା?
ନାଇଁ, ସ୍ୱାମୀ କୁଆଡ଼େ ଯାଇଛନ୍ତି ବୋଲି କ'ଣ ତାଙ୍କ ଘରକୁ ଆପଣ ଭାଙ୍ଗିଦେବେ ଗ୍ରିଲକୁ?
ଆଜ୍ଞା, ମୁଁ ଭାଙ୍ଗି ନାହିଁ, ଜନସାଧାରଣ ମାଡି ଆସିଲେ ଆଜ୍ଞା। ଆମେ ତ ବାହାରେ ବସିଛୁ, ପୋଲିସ ଫୋର୍ସ ଜଗିଛନ୍ତି, କେତେ ଆଗୁଳିଛନ୍ତି ପୋଲିସ ଫୋର୍ସ।
ଆଚ୍ଛା ପ୍ରମିଳା ମ୍ୟାଡାମ,
ଆଉ ଆମେ ସେଇଠି କଣ କରୁ? ଆମେ ତ ବସିଛୁ।
ପ୍ରମିଳା ମ୍ୟାଡାମ, ମାମଲା ବର୍ତ୍ତମାନ କୋର୍ଟରେ ଅଛି, କୋର୍ଟ ଏହାର ନିଷ୍ପତ୍ତି ନେବେ। ଲୋକ ଯାଇକରି ଜଣଙ୍କର ଘର ଭିତରେ ପଶିକିରି ଭାଙ୍ଗିକିରି କହିବେ ତା ଭିତରେ ଆମେ ପଶିବୁ, ଏହା ଦ୍ୱାରା ଦି ଜଣଙ୍କର ସମ୍ପର୍କ ସମ୍ଭବ ହବ ନା ଗଣ୍ଡଗୋଳ ଅଧିକା ହବ? ମୋର ସେଇ ଡାଉଟଟି ରହୁଛି। ଆପଣ ତ ସମ୍ପର୍କ ଯୋଡ଼ିବାରେ ବିଶ୍ୱାସ କରନ୍ତି, ମୁଁ ବହୁତ ଶୋରେ ଆପଣଙ୍କୁ ଦେଖିଛି, ବହୁତ ଦମ୍ପତିକୁ ଆପଣ ଏକାଠି କରନ୍ତି। ତ ଆପଣଙ୍କ ନେତୃତ୍ୱରେ ଯେଉଁ କାମଟି ହେଉଛି, ଆ ଦ୍ୱାରା ଦୁଇଟି ଦମ୍ପତି ମିଶିବେ ନା ପରସ୍ପର ଭିତରେ ଗଣ୍ଡଗୋଳ ବଢ଼ିବ? କୋଉ ଶ୍ୱଶୁର, ଶାଶୁ, ସ୍ୱାମୀ ଏଇଭଳି ପରିସ୍ଥିତିରେ ଜଣେ ଝିଅକୁ ଘର ଭିତରକୁ ନେବେ, ଯେତେବେଳେ ତାଙ୍କ ଗ୍ରିଲ ଭଙ୍ଗା ହେଉଛି, ଲୋକ ଉତ୍ତ୍ୟକ୍ତ ହେଉଛନ୍ତି, ପାଟିତୁଣ୍ଡ ଚାଲିଛି, ମିଡ଼ିଆ ଗୋଟେ ବଡ଼ ଶୋ ତିଆରି କରୁଛି, ସାରା ପୃଥିବୀରେ ଯୋଉଠି ଓଡ଼ିଆ ଅଛନ୍ତି ସେମାନେ ଆକୁ ଦେଖୁଛନ୍ତି। ଆ ପରେ ଆପଣ କେମିତି ଭାବୁଛନ୍ତି ଯେ ସୁମିତ ଆଉ ତପସ୍ୱିନୀ ଗୋଟିଏ ଘର ଭିତରେ ରହିବେ?
ଆଜ୍ଞା, ଅଧିକାର ଅଛି ସ୍ୱାମୀ ସ୍ତ୍ରୀର, ଗୋଟେ ଘରେ ରହନ୍ତୁ କି ଦିଟା ଘରେ ରୁହନ୍ତୁ, ସେଥିରେ କିଛି ଫରକ ନାହିଁ। କୋର୍ଟର କାମରେ ଚାଲିବ, ତା ସ୍ତ୍ରୀ କୋର୍ଟରେ ରହିବ।
ଓକେ, ସୁରେନ୍ଦ୍ର ବାବୁ, ତାଙ୍କ ସ୍ତ୍ରୀ କୋଉଠି ରହିବ?
ଆରେ, ତାଙ୍କ ସ୍ତ୍ରୀ କୋଉଠି ରହିବ ସେଟା କୋର୍ଟର ଅର୍ଡର ଉପରେ ହିଁ ଆମେ ନିର୍ଭରଶୀଳ ଆଜ୍ଞା। ଆମେ ଆଇନର ଆଶ୍ରୟ ନେଉଛୁ, ଯେହେତୁ ଆମେ ନ୍ୟାୟ ଚାହୁଁଛୁ, ଆମେ ନ୍ୟାୟାଳୟର ଦ୍ୱାରସ୍ଥ ହେଇଛୁ ଆଜ୍ଞା। ନ୍ୟାୟ ଆମକୁ ଅର୍ଡର ଯାହା ମିଳିବ ଆମେ ସେ ଅନୁସାରେ ଆମେ କହିବା।
ତ ଅର୍ଡର ମିଳିବା ପୂର୍ବରୁ ସ୍ତ୍ରୀ କୋଉଠି ରହିବ?
ଆଜ୍ଞା?
ଅର୍ଡର ମିଳିବା ପୂର୍ବରୁ ସ୍ତ୍ରୀ କୋଉଠି ରହିବ?
କୋଉଠି ରହିବ ସେ କଥା ଉପରେ ଆମେ କ୍ଲାରିଫିକେସନ ଦେଇପାରିବୁନି ଆଜ୍ଞା।
ତ ଆପଣ କ'ଣ କୌଣସି ପରିସ୍ଥିତିରେ ଆପଣଙ୍କ କ୍ଲାଏଣ୍ଟ ଚାହୁଁନାହାନ୍ତି ଯେ ତାଙ୍କୁ ଗୋଟେ ଘର ଭଡ଼ା ଦେବେ ବା ତାଙ୍କୁ ଆଣି ଘର ଭିତରେ ରଖିବେ, ଅପେକ୍ଷା କରିବେ କୋର୍ଟ କ'ଣ କହୁଛନ୍ତି ସେ ପର୍ଯ୍ୟନ୍ତ? ଆପଣଙ୍କ କ୍ଲାଏଣ୍ଟଙ୍କର କିଛି ଧୈର୍ଯ୍ୟ ନାହିଁ?
ନାଇଁ ଆଜ୍ଞା, ସେମିତି କର୍ତ୍ତବ୍ୟ ଆପଣଙ୍କର, ସେମିତି କିଛି କରିହବନି ଆଜ୍ଞା। ଯୋଉଠି ସେ ନିଜକୁ
ଆପଣ ପରା ଏପର୍ଯ୍ୟନ୍ତ ସିଏ ତାଙ୍କର ଲିଗାଲି ମ୍ୟାରେଡ ୱାଇଫ ନା ନାହିଁ? ସିଏ ଆଇନଗତ ଭାବରେ ବିବାହ କରିଥିବା ତାଙ୍କ ସ୍ତ୍ରୀ ବର୍ତ୍ତମାନ ସମୟରେ ତାଙ୍କର ଅଧିକାର ଅଛି କି ନାହିଁ ଡିଭୋର୍ସ ନହେଲା ପର୍ଯ୍ୟନ୍ତ?
ଆଜ୍ଞା, ଯେହେତୁ ଡିଭୋର୍ସ ହେଇନି ତାଙ୍କର ଅଧିକାର ଅଛି, କିନ୍ତୁ ଯେହେତୁ ଲିଗାଲ ମ୍ୟାରିଡ ୱାଇଫ ତେଣୁକରି ସେ ଲିଗାଲ ଡିଭୋର୍ସ ପାଇଁ ଯାଇଛନ୍ତି ଆଜ୍ଞା।
ହଁ, ଯାଇଛନ୍ତି। ଏ ଟ୍ରାନଜିସନ ଫେଜରେ ହବ କ'ଣ? ଟ୍ରାନଜିସନ ଫେଜରେ ଗୋଟିଏ ସ୍ତ୍ରୀ ରହିବ କୋଉଠି? ମୁଁ ଭାବୁଛି ଆପଣ ଟିକେ ଆଇନକୁ ଅଧିକ ତର୍ଜମା କରନ୍ତୁ। ଆଇନ କହୁଛି ଯେ ସେଇ ଘରେ ସେ ରହିବେ। ଆପଣ ଟିକେ ଡୋମେଷ୍ଟିକ ଭାଓଲେନ୍ସ ଆକ୍ଟ ଟିକେ ଦେଖନ୍ତୁ ଭଲ ଭାବରେ ସୁରେନ୍ଦ୍ର ବାବୁ। ଡୋମେଷ୍ଟିକ ଭାଓଲେନ୍ସ ଆକ୍ଟ କହୁଛି ଯେ ପୁରା ପ୍ରୋଟେକ୍ସନ ସହିତ ସ୍ତ୍ରୀ ସ୍ୱାମୀ ଘରେ ରହିବ।
ଆଜ୍ଞା, ଆପଣ ଯୋଉ କଥା କହୁଛନ୍ତି ସ୍ୱାମୀ ଘରେ ରହିବ ବୋଲି, ସେଇ କଥା ତ ଆମେ କୋର୍ଟରେ ସେ ତାଙ୍କର ସେ ତ ଯିଏ ତପସ୍ୱିନୀ ଦାସ, ସେ ଯୋଉ ଆପଣ ସେ କହୁଛନ୍ତି ଭିକ୍ଟିମ, ସେ ତ ଯାଇଛନ୍ତି, ନ୍ୟାୟାଳୟରେ ଆଶ୍ରୟ ନେଇଛନ୍ତି, ଆଡଭୋକେଟ ହାୟର କରିଛନ୍ତି, ତାଙ୍କ ଆଡଭୋକେଟ ସେ କଥା ଆପଣ ଯୋଉ କଥା କହୁଛନ୍ତି ସେଟାକୁ ସେ ପ୍ରେଜେଣ୍ଟ କରିଛନ୍ତି। ମାନ୍ୟବର କୋର୍ଟ କଣ ରିଏଲାଇଜ କରିକି ସେ ତ ଅର୍ଡର ଏଭଳି କରିଛନ୍ତି ନା, ତାଙ୍କ ଘରେ ରହିବନି ବୋଲି କହିଛନ୍ତି ନା।
ନାଇଁ, ମାନ୍ୟବର କୋର୍ଟ ଏଇ କଣ୍ଟେକ୍ସଟରେ କହିନାହାନ୍ତି ଯେ ପରମାନେଣ୍ଟଲି। ସେ ଗୋଟେ 7 ଦିନର ଏକ୍ସପେରିମେଣ୍ଟ କହୁଥିଲେ, ତାପରେ କୋର୍ଟ କହିଲେ ତାଙ୍କୁ ଘର ଭଡ଼ା କରିକିରି ଆପଣ ରଖନ୍ତୁ, ଆପଣ ଘର ଭଡ଼ା କରି ରଖିଲେନି, ତାପରେ କୋର୍ଟଙ୍କର ନିର୍ଦ୍ଦେଶ ଆସିନି। ତ ବର୍ତ୍ତମାନ ଯୋଉ ମିଡିଲ ଫେଜ୍ ରହିଲା, ମଧ୍ୟବର୍ତ୍ତୀକାଳୀନ ଅବସ୍ଥା, ଏତିକି ବେଳେ ସ୍ତ୍ରୀର ଦାୟିତ୍ୱ ସ୍ୱାମୀ ନବ କି ନାହିଁ ହିନ୍ଦୁ ପରମ୍ପରା ଅନୁସାରେ, ଭାରତର ଦଣ୍ଡବିଧି ଆଇନ ଅନୁସାରେ?
ନାଇଁ, ନିଶ୍ଚିତ ଭାବରେ ଆଜ୍ଞା, ସ୍ତ୍ରୀ ସ୍ୱାମୀର ଦାୟିତ୍ୱ, ସ୍ୱାମୀ ସ୍ତ୍ରୀର ଦାୟିତ୍ୱ ନେବା ଦରକାର।
ସ୍ତ୍ରୀର ମଧ୍ୟ ସ୍ୱାମୀ ପ୍ରତି ଯାହା କର୍ତ୍ତବ୍ୟ ରହିବା ଦରକାର, ସେ କରିବା ଦରକାର।
ମୁଁ ଜାଣିବା ପାଇଁ ଚାହୁଁଛି, ଆଇନ କୋଉଠି ଅଛି ଆ ଭିତରେ? କୋର୍ଟର ଅର୍ଡର ଆସିନାହିଁ, ଡିଭୋର୍ସ ପିଟିସନ ଫାଇଲ ହେଇଛି, ସ୍ତ୍ରୀ ଆସିକରି ସ୍ୱାମୀ ଘର ଆଗରେ ବସିଛି।
ଆଜ୍ଞା, ଶୁଣନ୍ତୁ, ଗୋଟେ କଥା କ୍ଲିୟର ହେଇଯାଆନ୍ତୁ। ଯେମିତି ଆପଣ କହୁଛନ୍ତି ସ୍ୱାମୀକୁ, ସ୍ୱାମୀର ଅଧିକାର, ସ୍ତ୍ରୀକୁ ଦାୟିତ୍ୱ ନେବା, କେୟାର ନେବା, ରଖିବା, ତାର ଭରଣ ପୋଷଣ ବୁଝିବା ସ୍ୱାମୀର ଯେମିତି ଦାୟିତ୍ୱ ଅଛି, ସେମିତି ସ୍ତ୍ରୀର ମଧ୍ୟ ସମ୍ପୂର୍ଣ୍ଣ ଦାୟିତ୍ୱ ଆଜ୍ଞା। ସ୍ତ୍ରୀ ଯଦି ସ୍ତ୍ରୀ ଭଳିଆ ରହିବ, ସ୍ତ୍ରୀ ଭଳିଆ ସ୍ୱାମୀକୁ ବ୍ୟବହାର କରିବ, ସ୍ତ୍ରୀ ଭଳିଆ ସ୍ୱାମୀଙ୍କ ସହିତ ରହିବ, ତାଙ୍କ ସହିତ ସମ୍ମାନ ସେମିତି ଦବ, ତାହେଲେ ସେ ତାଙ୍କର ଦାୟିତ୍ୱ ନେବା ପାଇଁ ସେ ଯୋଗ୍ୟ ଆଜ୍ଞା।
ଓକେ, ତ ସ୍ତ୍ରୀ ଦାୟିତ୍ୱ ନ ନେଲେ ସ୍ୱାମୀ ତାର ଦାୟିତ୍ୱ ନବନି?
ନିଶ୍ଚିତ, କେମିତି ନବ ଆଜ୍ଞା? ଜଣେ ସ୍ତ୍ରୀ, ଜଣେ ଯଦି ସ୍ୱାମୀ ବୋଲି ଜଣେ ଯଦି ସ୍ତ୍ରୀ ବୋଲି ଯଦି
ତ ସୁରେନ୍ଦ୍ର ବାବୁ, କଣ ସବୁ ଦାୟିତ୍ୱରେ ଖିଲାପ କରିଛନ୍ତି ତପସ୍ୱିନୀ, ଯୋଉଥିପାଇଁ ସ୍ୱାମୀ ରାଜି ହଉନାହାନ୍ତି ତାଙ୍କୁ ରଖିବା ପାଇଁ?
ସେ କଥା ସେ ମାନ୍ୟବର ଅଦାଲତକୁ ଜଣେଇଛନ୍ତି ଆଜ୍ଞା।
ଅଦାଲତଙ୍କ ନିର୍ଦ୍ଦେଶ କେବେ ଆସୁଛି ସୁରେନ୍ଦ୍ର ବାବୁ?
ଏଇଟା 27 ତାରିଖ ଦିନ ତ ଆମର ଡିଭି ଆକ୍ଟର ଯୋଉଟା ଆମେ ଅପିଲେଟ କୋର୍ଟକୁ ଯାଇଛୁ, ସେଟା ଶୁଣାଣି ହବ ଆଜ୍ଞା 27 ତାରିଖ, ଆସନ୍ତା 27 ତାରିଖ ଆଜ୍ଞା।
ଓକେ, ମଧ୍ୟବର୍ତ୍ତୀ କାଳୀନ ରାୟ କିଛି ନାହିଁ କୋର୍ଟଙ୍କର ଏ ସମ୍ପର୍କରେ?
ଆଜ୍ଞା।
ଓକେ, ମୁଁ ଜାଣିବା ପାଇଁ ଚାହିଁବି, ଆଜିର ଘଟଣା ଉପରେ ଆପଣଙ୍କର କାର୍ଯ୍ୟାନୁଷ୍ଠାନ କଣ ରହିଛି?
ଆଜିର ଘଟଣା ପରେ କାର୍ଯ୍ୟାନୁଷ୍ଠାନ ଯାହା ହବ ହବ ଆଜ୍ଞା। ଦେଖନ୍ତୁ,
ଆପଣ ପୋଲିସ ଷ୍ଟେସନରେ ଏଫଆଇଆର ଦଉଛନ୍ତି କି?
ସବଜୁଡିସ ଥିଲା ବେଳେ ଗୋଟେ ଘରେ ପଶିକିରି, ସେ ଘରେ ସିନିୟର ସିଟିଜେନ ଅଛନ୍ତି, ପେସେଣ୍ଟ ଅଛନ୍ତି, ତାଙ୍କ ଘର ଲୋକ ଅଛନ୍ତି, ଘର ଭାଙ୍ଗିକିରି ଯୋଉ ପ୍ରକାର ବିଭିନ୍ନ ପ୍ରକାର ସେମାନେ କାର୍ଯ୍ୟକ୍ରମ କରିଛନ୍ତି। ମୁଁ ଆସିଥିଲି ମୋର କ୍ଲାଏଣ୍ଟକୁ ମିଶିବାକୁ, ସେମାନେ ସେତିକି ବି ଚାନ୍ସ ଦେଲେନି ମତେ। ତାଙ୍କୁ କୋଉ ପ୍ରକାର ଘର ଭାଙ୍ଗିକି ମାରିଦେବୁ, ପିଟିଦେବୁ ଯୋଉ ଧମକି ଦେଇକିରି ଯୋଉ ପ୍ରକାର କରିଛନ୍ତି, ଆଉ ତା ଅନୁସାରେ ଯାହା ହବ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବୁ ଆଜ୍ଞା।
ଆପଣ କଣ ପୋଲିସ ଷ୍ଟେସନରେ ଏଫଆଇଆର ଦଉଛନ୍ତି?
ଆଜ୍ଞା, ନିଶ୍ଚିତ ଭାବରେ।
ଓକେ, ମ୍ୟାଡାମ ପ୍ରମିଳା ତ୍ରିପାଠୀ, ପୋଲିସ ଷ୍ଟେସନରେ ଏଫଆଇଆର ଦିଆହଉଛି ଯୋଉମାନେ ତାଙ୍କ ଘର ଭିତରେ ପଶିଛନ୍ତି। ତ ଆପଣ ଭାବୁନାହାନ୍ତି ଆପଣମାନେ ଆଇନ ଭାଙ୍ଗିଛନ୍ତି, ପୋଲିସ ଷ୍ଟେସନକୁ ଆପଣମାନଙ୍କୁ ଯିବାକୁ ପଡ଼ିବ?
ଆମକୁ ଆମେ ଭାଙ୍ଗି ବସୁନୁ, ଜନସାଧାରଣ ଭାଙ୍ଗିଛନ୍ତି ଆଜ୍ଞା। ଯଦି ଜେଲ ହେବାକୁ ଥିଲେ ହେଲେ ଜେଲ ଯିବୁ, କିନ୍ତୁ ଡରିବାର ନାହିଁ। କାହିଁକି ଗୋଟେ ଘର ଗୋଟେ ଭଡ଼ା ଗୋଟେ ଆମର ଓକିଲ ଯୋଉ କହୁଛନ୍ତି, ମାନେ ଯୋଉ 2 ସପ୍ତାହ ଗଲା, ଘର କୁଆଡ଼େ ଗଲା? ଗୋଟେ ହେଲେ ଘର ଏମିତି ଭଡ଼ା ହେଇପାରିଲାନି।
ଓକେ, ତ ଆପଣ ଏକଥା କୋର୍ଟକୁ ଜଣେଇବେ ନା ତାଙ୍କ ଘର ଭାଙ୍ଗିବେ?
ବର୍ତ୍ତମାନ କୋର୍ଟ ଜରିଆରେ ଘର ଭାଙ୍ଗିଲେ ତା ସ୍ତ୍ରୀ ତା ଘରକୁ ଯାଇଛି ଆଜ୍ଞା। କୋର୍ଟ ମାନେ ଅଧିକାର ଅଛି। ତା ସ୍ୱାମୀ ଯଦି ଥାନ୍ତା ଆଜ୍ଞା, ଓକିଲ ବାବୁଙ୍କୁ ମୁଁ ସମ୍ମାନ ଦେଇ କହୁଛି, କିନ୍ତୁ ଓକିଲ ମାନେ ତା ସ୍ୱାମୀ ତା ଘରକୁ ଗଲା, ସ୍ୱାମୀ କାହିଁକି ରହିଲେନି ଆଜ୍ଞା?
ଓକେ, ସ୍ୱାମୀ କାହିଁକି ରହିଲେନି? ବହୁତ ଧନ୍ୟବାଦ।
କାହିଁକି ଦେଖିଲେନି? ଘର କାହିଁକି ଦେଖିଲେନି ଘର?
ହଁ।
ଆଜ୍ଞା।
ବହୁତ ଧନ୍ୟବାଦ ମ୍ୟାଡାମ ପ୍ରମିଳା ତ୍ରିପାଠୀ, ଶ୍ରୀଯୁକ୍ତ ସୁରେନ୍ଦ୍ର ବେହେରା। ଅପେକ୍ଷା କରିବା କୋର୍ଟ ଏ ସମ୍ପର୍କରେ କ'ଣ ନିଷ୍ପତ୍ତି ନେଉଛନ୍ତି।